ବେତନଭୋଗୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1ରୁ ବଦଳିବ ଦରମା, ପେନ୍ସନ୍ ଏବଂ ଇଏମ୍ଆଇ ସମ୍ପର୍କିତ ନିୟମ। ଏଣିକି ଛୁଟି ଦିନରେ ମଧ୍ୟ ମିଳିବ ଦରମା। ବ୍ୟାଙ୍କ ଛୁଟି ଥିଲେ ବି ଦରମା ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବନି। 7 ଦିନ 24 ଘଣ୍ଟା ଯେକୌଣସି ସମୟରେ ଆକାଉଣ୍ଟରେ ଆସିବ ଦରମା। 1 ତାରିଖ ଛୁଟି ଥିଲେ ମଧ୍ୟ ସେହିଦିନ ଦରମା ମିଳିଯିବ। ସେହିପରି ପେନ୍ସନ୍ ଏବଂ ଇଏମ୍ଆଇ ରାଶି ପ୍ରଦାନରେ ମଧ୍ୟ ମିଳିବ ଅନେକ ସୁବିଧା। ଅଗଷ୍ଟ 1ରୁ ଏ ପରିବର୍ତ୍ତନ ନେଇ ଜୁନ୍ ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷାରେ ଘୋଷଣା କରିଥିଲେ। ସପ୍ତାହର ସମସ୍ତ ଦିନରେ National Automated Clearing House NACH କାର୍ଯ୍ୟ କରିବ। ଏହା ପୂର୍ବରୁ କେବଳ ବ୍ୟାଙ୍କର କାର୍ଯ୍ୟ ଦିବସରେ ହିଁ ଏହି ସୁବିଧା ଉପଲବ୍ଧ ରହିଥିଲା। ଏବେ ନାକ୍ ଦ୍ୱାରା ବିଭିନ୍ନ ପ୍ରକାର କ୍ରେଡିଟ୍ ଟ୍ରାନ୍ସଫର, ଯେଭଳିକି ସୁଧ, ଦରମା ଏବଂ ପେନ୍ସନ୍ ଆଦି ସୁବିଧା ପ୍ରଦାନ କରାଯାଇଥାଏ। ଏହା ସହିତ ବିଜୁଳି ବିଲ୍, ଗ୍ୟାସ୍, ଟେଲିଫୋନ୍, ପାଣି, ଲୋନ୍, ଇଏମ୍ଆଇ, ମ୍ୟୁଚୁଆଲ ଫଣ୍ଡର ସୁବିଧା ମଧ୍ୟ ପ୍ରଦାନ କରିଥାଏ। ପୂର୍ବରୁ ଏହା ସୋମବାରରୁ ଶୁକ୍ରବାର ଦିନ କାର୍ଯ୍ୟକ୍ଷମ ରହିଥିବା ବେଳେ ବର୍ତ୍ତମାନ ଏହା ସପ୍ତାହକ 7 ଦିନ କାର୍ଯ୍ୟକ୍ଷମ ହେବ।